ଗାଁକୁ ରାସ୍ତା ନାହିଁ, ଖଟିଆରେ ବୁହା ହୋଇ ଯାଉଛନ୍ତି ରୋଗୀ। ଲୋକଙ୍କ ପାଇଁ ରାସ୍ତା ସାଜିଛି ମରଣ ଯନ୍ତା। ପାଦରେ ଚାଲି ଚାଲି ଯାଉଛନ୍ତି ଡାକ୍ତରଖାନା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଖଜୁରୀପଦା ନିକଟସ୍ଥ ସର୍ଗିସାହି ମାଣିକପୁର ରାଜମ୍ବା ଗାଁକୁ ନାହିଁ ରାସ୍ତା। ପ୍ରତିଦିନ ଜରାଜୀର୍ଣ୍ଣ ରାସ୍ତାରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ରାସ୍ତା ନଥିବାରୁ ସର୍ଗିସାହି ରାଜମ୍ବା ମାଣିକପୁର ଗ୍ରାମରେ ରହିଛି, ଯେଉଁଠାରେ ଗ୍ରାମବାସୀଙ୍କ ପାଇଁ ଯାତାୟାତ ପାଇଁ ସର୍ବନିମ୍ନ ମୌଳିକ ସୁବିଧା ରାସ୍ତାଘାଟର ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଲୋକେ ବହୁ କଷ୍ଟରେ ଜୀବନ ଅତିବାହିତ କରି ଆସୁଛନ୍ତି। ଗ୍ରାମକୁ ରାସ୍ତାଟିଏ ନଥିବାରୁ ରୋଗୀଙ୍କୁ ଜରୁରୀ ଚିକିତ୍ସା ପାଇଁ ଖଟିଆରେ 5 କିଲୋମିଟର ବୁହା ହୋଇ ଡାକ୍ତରଖାନାକୁ ନିଆଯାଉଛି। ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା କେବଳ ବର୍ତ୍ତମାନ ନୁହେଁ, ଅନେକ ଥର ଏପରି ଭାବେ ରୋଗୀଙ୍କୁ ଡାକ୍ତରଖାନାକୁ ଖଟିଆରେ ବୁହା ହୋଇ ନିଆଯିବାର ଅନେକ ଦୃଷ୍ଟାନ୍ତ ରହିଛି। ଦୀର୍ଘ ବର୍ଷ ବର୍ଷ ଧରି ଅଭିଯୋଗ କରି ଆସୁଥିଲେ ମଧ୍ୟ ସହାୟତା ପାଇପାରୁନାହାନ୍ତି ଗ୍ରାମବାସୀ। ତେବେ ସର୍ଗିସାହି ମାଣିକପୁର ରାଜମ୍ବା ଏହି ଅଞ୍ଚଳର ବିକାଶ ପାଇଁ ସ୍ଥାନୀୟ ପ୍ରଶାସନ ଆଖି ବୁଜି ଦେଇଥିବା ଜଣାପଡ଼ୁଛି। ନିର୍ବାଚିତ ପ୍ରତିନିଧି ବି ଭୋଟ ଦେଇସାରିଲା ପରେ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ଅନେକ ସମସ୍ୟାରେ ଗ୍ରାମବାସୀ ଛନ୍ଦି ହୋଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଅଣଦେଖା କରୁଥିବା ନେଇ ଗ୍ରାମର କାର୍ତ୍ତିକ ମଣ୍ଡଳ, ଶ୍ୟାମ ମଣ୍ଡଳ, କାମଦେବ ମଣ୍ଡଳ, ଲିରି ମଣ୍ଡଳ, ମଞ୍ଜେଶ ରଇତ, ଜୀବନ ମଣ୍ଡଳ, ଜୀବନ ରଇତ, ଅବ୍ରାହମ ମଣ୍ଡଳ, ସୋମନାଥ ମଣ୍ଡଳ, ରବୀନ୍ଦ୍ର ରଇତ ଏଭଳି ଅନେକ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏହି ତିନୋଟି ଗ୍ରାମବାସୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ସହ ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଏହି ତିନୋଟି ଗ୍ରାମକୁ ନେଇ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତେବେ ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.